ଜୟପୁର କୋଟପାଡ଼ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମକୁ ପଣ୍ଡ କରିଛି କୋଟପାଡ଼ ପୋଲିସ। ଗତକାଲି ବିଳମ୍ବିତ ରାତିରେ କୋଟପାଡ଼ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ ରାତି 2:30 ସମୟରେ 6 ଜଣ ଦୁର୍ବୃତ୍ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପଛପଟେ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ହଠାତ୍ ପୋଲିସ ଚଢ଼ାଉ କରି ଦୁର୍ବୃତ୍ତଙ୍କୁ କାବୁ କରିନେଇଥିଲେ। ସେମାନଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ି, ଦୁଇଟି ଖଣ୍ଡା, ଗୋଟିଏ ହାତୁଡ଼ି, ଗୋଟିଏ ଶ୍ରେଣୀ, ଏକ୍ସଟ୍ରା ବ୍ଲେଡ୍, ଲୁହା ଛଡ଼ ଜବତ କରିଛି ପୋଲିସ। ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଝରଣା ପ୍ରଧାନଙ୍କ ନେତୃତ୍ୱରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିଲେ। ସମସ୍ତ ଦୁର୍ବୃତ୍ତଙ୍କୁ ଲୁଟ୍ ଉଦ୍ୟମ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।